ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ବିଲକୁଲ ଦମଦାର ରେସିପି। ଦେଖୁ ଦେଖୁ ତ ଜାଣିପାରୁଥିବେ କେତେ ବଢ଼ିଆ ବନିକି ଆମର ରେଡ଼ି ହେଇଛି। ଆଜି ବନେଇବା ଚିଲିକା ସ୍ପେଶାଲ କଙ୍କଡ଼ା ଝୋଳ ରେସିପି। ଦେଖନ୍ତୁ, ଏଠାରେ କେତେ ବଢ଼ିଆ ବନିକି ଆମର କଙ୍କଡ଼ା ଝୋଳ ରେଡ଼ି ହେଇଛି। ତେବେ ଆଉ ଡେରି କରନ୍ତୁନି, ଆମର ଭିଡ଼ିଓକୁ ଫଟାଫଟ ଦେଖନ୍ତୁ ଆଉ କଙ୍କଡ଼ା ଝୋଳ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିକେ ନିଶ୍ଚୟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ଏଠାରେ ଦେଖନ୍ତୁ, ମୁଁ କଙ୍କଡ଼ା ନେଇଛି, ବିଲକୁଲ ବଡ଼ ସାଇଜ୍ର କଙ୍କଡ଼ା। ଦେଖନ୍ତୁ, ଏହା ଚିଲିକା କଙ୍କଡ଼ା ଆଉ ବହୁତ ହି ବଡ଼ ସାଇଜ୍ ହେଇଛି। ଏହାକୁ ମୁଁ ଭାଙ୍ଗି ନେଇଛି। ଦେଖନ୍ତୁ, କଙ୍କଡ଼ାକୁ ତାର ଗୋଡ଼ ଗୁଡ଼ିକ ଭାଙ୍ଗି ନେଇଛି, ନହେଲେ ଖାଇବାକୁ ପ୍ରୋବ୍ଲେମ୍ ହେବ। ଆଉ କଙ୍କଡ଼ାକୁ ପରିଷ୍କାର କରି ଗରମ ପାଣିରେ ସଫା କରି ନେଇଛି। ଏବେ ସଫା କରି ନେଇ ସାରିଲା ପରେ ମୁଁ ତାକୁ ଏବେ କାଟି ନେଇଛି। କଙ୍କଡ଼ାକୁ ଯଦି ଭାଙ୍ଗିବାରେ ପ୍ରୋବ୍ଲେମ୍ ହେଉଛି କିମ୍ବା ଭାଙ୍ଗି ପାରୁନାହାନ୍ତି, ତେବେ ଗରମ ପାଣିରେ କଙ୍କଡ଼ାକୁ କିଛି ସମୟ ରଖିଦିଅନ୍ତୁ, ତାପରେ ତାକୁ ସଫା କରି ଭାଙ୍ଗି ନିଅନ୍ତୁ। ଦେଖିବେ ବହୁତ ଇଜିଲି ହେଇଯିବ। ଏବେ ତ ଟ୍ରିକ୍ ବତେଇଦେଲି। ଏବେ ଚାଲନ୍ତୁ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ଏଠାରେ 8ରୁ 10 କିଲୋ ରସୁଣ ନେଇଛି, ଗୋଟେ ପିଞ୍ଚର ଅଦା, ଗୋଟେ ପିଆଜ, ଗୋଟେ ଚାମଚର ଜିରା ଏବଂ 3ରୁ 4ଟି ଶୁଖିଲା ଲଙ୍କା ଏବଂ 2 ପିଞ୍ଚ ଡାଲଚିନି ଏବଂ ଗୋଟେ ଗୁଜୁରାତି। ଏବେ ଚାଲନ୍ତୁ ମସଲାକୁ ପିସି ନେବା। ଦେଖନ୍ତୁ, ଏଠାରେ ଆମର ମସଲା ବନିକି ରେଡ଼ି ହେଇଯାଇଛି। ଏବେ କଙ୍କଡ଼ା ଝୋଳ ପାଇଁ ଆଳୁ, ମୁଁ ଏଠାରେ 2ଟି ଆଳୁକୁ ଲମ୍ବା ପିସ୍ରେ କାଟି ନେଇଛି। ଏବେ ଏଇସବୁ ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ଆଳୁକୁ ପ୍ରଥମେ ଫ୍ରାଏ କରିନେବା, ତାପରେ କଙ୍କଡ଼ା ଝୋଳ ରେଡ଼ି କରିବା। ତେବେ ଦେଖନ୍ତୁ, ଏଠାରେ ମୁଁ ପେନ୍ରେ ସୋରିଷ ତେଲ ନେଇଛି, 3ରୁ 4 ଚାମଚ ନେଇଛି। ଏବେ ମୁଁ କାଟି ରଖିଥିବା ଆଳୁକୁ ଏଥିରେ ଫ୍ରାଏ କରିନେବି। ଦେଖନ୍ତୁ, ଆଳୁକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିନେଇ ସାରିଲା ପରେ ଆମେ ତରକାରୀରେ ପକାଇବା। ଦେଖିବେ, ତରକାରୀ ବହୁତ ହି ଟେଷ୍ଟି ଆସିବ। ଏବେ ଏଥିରେ ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚର ହଳଦୀ ପକାଇ ତାକୁ ଫ୍ରାଏ କରିନେବା। ଏଠାରେ ଆଳୁକୁ ଫ୍ରାଏ ହେବା ପାଇଁ 2ରୁ 3 ମିନିଟ୍ ଲାଗିବ। ଆଳୁ ଅଧା ଫ୍ରାଏ ହେଇଗଲେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଏପରି ଭାବରେ ଆଳୁ ଏଠି ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏପରି ଭାବରେ ଆମର ଏଠି ଆଳୁ ହେଇଗଲାଣି। ଯଦି କଙ୍କଡ଼ା ଝୋଳରେ ଆଳୁ ପକାଇବା ପାଇଁ ଚାହୁଁନାହାନ୍ତି, ତେବେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ତେବେ ଦେଖନ୍ତୁ, ଏଠାରେ ଆମର ଆଳୁ ପୁରା କଲର୍ ଆସିଗଲାଣି ଆଉ ଫ୍ରାଏ ମଧ୍ୟ ହେଇଗଲାଣି। ଏବେ ତାକୁ ଆମେ ପେନ୍ରୁ ବାହାର କରିନେବା। ଏବେ ଆଳୁ ରେଡ଼ି ହେଇଯାଇଛି। ଏବେ ସେଇ ପେନ୍ରେ ଆଉ 2 ଚାମଚ ତେଲ ଆଡ଼୍ କରିବା ଏବଂ ଏବେ କଙ୍କଡ଼ାକୁ ଫ୍ରାଏ କରିନେବା। ତେବେ ଚାଲନ୍ତୁ, ତେଲ ତ ଗରମ ହେଇଗଲାଣି, କଙ୍କଡ଼ାକୁ ଫ୍ରାଏ କରିନେବା। କଙ୍କଡ଼ାକୁ ଫ୍ରାଏ କରି ହିଁ ତାର ତରକାରୀ ବନେଇବେ, ନହେଲେ କଙ୍କଡ଼ା ଝୋଳ ବିଲକୁଲ ଭଲ ଲାଗିବନି। ତେବେ ଚାଲନ୍ତୁ କଙ୍କଡ଼ାକୁ ଫ୍ରାଏ କରିବା। ତେବେ କଙ୍କଡ଼ାରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ଆମେ ତାକୁ ଫ୍ରାଏ କରିବା। ଏଠାରେ କଙ୍କଡ଼ାକୁ ଫ୍ରାଏ କରିବାକୁ 4ରୁ 5 ମିନିଟ୍ ଟାଇମ୍ ଲାଗିବ, କାରଣ କଙ୍କଡ଼ାକୁ ଢାଙ୍କି ଆମେ ତାକୁ ଫ୍ରାଏ କରିବା। ଏବେ ତ ମୁଁ ଏଠାରେ ଲୁଣ ହଳଦୀ ଆଡ଼୍ କରିନେଇଛି। ଏବେ ତାକୁ ଆମେ ଟିକେ ସମୟ ପାଇଁ ଫ୍ରାଏ କରିନେବା। ଫ୍ରାଏ କରିନେଇ ସାରି ତାକୁ ଢାଙ୍କିକି ଫ୍ରାଏ କରିବାକୁ ପଡ଼ିବ ଏବଂ କଙ୍କଡ଼ାର ସବୁତକ ପାଣି ଗୁଡ଼ିକ ଶୁଖିବା ଯାଏ ଆମେ ତାକୁ ଫ୍ରାଏ କରିବା। ଏଠାରେ ମୁଁ 2ରୁ 3 ମିନିଟ୍ କଙ୍କଡ଼ାକୁ ଢାଙ୍କି ନେବି। ଢାଙ୍କି ନେଇ ତାକୁ ଫ୍ରାଏ କରିବି। ଦେଖନ୍ତୁ, ଢାଙ୍କି ନେଇ ସାରିଲା ପରେ ଏଠାରେ ଅଧା ସିଝି ଆସିଲାଣି ଆଉ କେତେ ବଢ଼ିଆ ବି କଲର୍ ଆସିଗଲାଣି। ଏବେ ତାକୁ ଆମେ ଏହିପରି ଭାବରେ ଫ୍ରାଏ କରିନେବା ଏବଂ ତାର ସବୁତକ ପାଣି ଶୁଖିଯିବା ଯାଏ ଆମେ ତାକୁ ଫ୍ରାଏ କରିବା, ନହେଲେ କଙ୍କଡ଼ା ଝୋଳ ଖାଇବାକୁ ବିଲକୁଲ ଭଲ ଲାଗିବନି, ଆଇଁଷିଆ ଲାଗିବ। ତେବେ ଦେଖନ୍ତୁ, ଏଠାରେ ଆମର ରେଡ଼ି ହେଇଯାଇଛି। ଏବେ ତାର ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ଏଠାରେ ମୁଁ 3ରୁ 4 ଚାମଚ ସୋରିଷ ତେଲ ନେଇଛି ଏବଂ ଗୋଟେ ଚାମଚର ଚିନି ଆଡ଼୍ କରିଛି ଏବଂ 2ଟି ତେଜପତ୍ର ଏବଂ ଗୋଟେ ଡାଲଚିନି ଖଣ୍ଡ ଓ ଗୋଟେ ଗୁଜୁରାତି ପକାଇ ନେଇଛି ଏବଂ ଗୋଟେ ଚାମଚର ଜିରା ଫୁଟେଇ ନେଇଛି। ଏହିସବୁ ଶୁଖା ମସଲା ଫୁଟିଗଲା ପରେ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଇଛି। ଏବେ ତାର କଲର୍କୁ ଏନହାନ୍ସ କରିବା ପାଇଁ। ଏବେ ଦେଖନ୍ତୁ, ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ରଖିଥିଲି, ଏବେ ପକାଇ ନେଇଛି। ଏହିପରି ଭାବରେ ମସଲା ରେଡ଼ି କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ କଲର୍ ଆସିବ। ଏବେ ଆମର ପିଆଜକୁ ଏଠି ଫ୍ରାଏ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ି ନେବା। ପିଆଜ ଭଲସେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଏଠି ବନେଇ ରଖିଥିବା ଅଦା ରସୁଣ ଆଉ ପିଆଜର ମସଲାକୁ ଏଠି ପକାଇ ନେବା। ଦେଖନ୍ତୁ, ଏଠାରେ ଆମର 3ରୁ 4 ଚାମଚ ମସଲା ହେଇଛି। ଏବେ ମସଲାକୁ ପକାଇ ନେଇଛି। ମସଲାକୁ ପକାଇ ଏଠାରେ ଆମେ ଭଲସେ ଫ୍ରାଏ କରିନେବା। ଏବେ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଏପରି ଭାବରେ ରଖି ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, କେତେ ବଢ଼ିଆ ମସଲା ଆମର କଲର୍ ହେଇଯାଇଛି। ଏବେ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ବିଲକୁଲ ତେଲ ମସଲାରୁ ସେପାରେଟ୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଟମାଟୋ ଆଡ଼୍ କରିନେଇଛି। ଟମାଟୋ ଆଡ଼୍ କରି ଆମେ ଆଉ 2ରୁ 3 ମିନିଟ୍ କଷି ନେବା ଭଲସେ। ଏଠାରେ ମସଲା ତ କଷି ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେଇଛି। ପାଣି ଆଡ଼୍ କରି ମସଲାକୁ ଫୁଟିବାକୁ ଛାଡ଼ିବା ଏବଂ ସେଠାରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚର ହଳଦୀ, ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ଏବଂ ଗୋଟେ ଚାମଚର ଗରମ ମସଲା ପାଉଡ଼ର ଆଡ଼୍ କରିନେଇଛି। ଏସବୁ ଆଡ଼୍ କରିସାରିଲା ପରେ ତାକୁ ମସଲାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠାରେ ମସଲା ଆମର କଷି ହେଇଗଲାଣି ଆଉ ବହୁତ ହି ବଢ଼ିଆ ବି କଲର୍ ଆସିଗଲାଣି। ଏବେ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଆମେ ଏଠି ଛାଡ଼ି ନେବା। ଦେଖନ୍ତୁ, ଏଠାରେ ମୁଁ କିଛି ପାଣି ଆଡ଼୍ କରି ମସଲାକୁ ଫୁଟିବା ପାଇଁ ଛାଡ଼ି ନେବି।
ଆମର ମସଲା ଯେତେ ଭଲ ବନିବ ଆଉ ଆମର କଙ୍କଡ଼ା ଝୋଳ ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମସଲା ତ ବହୁତ ହି ବଢ଼ିଆ ବନିଗଲାଣି, ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଏବେ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମସଲା ବିଲକୁଲ ଆମର ରେଡ଼ି ହେଇଗଲାଣି। ଏହିପରି ଭାବରେ ଆମେ ମସଲାକୁ କଷି ନେବା। କଷି ହେଇଗଲାଣି। ଏବେ ଦେଖନ୍ତୁ, କଷି ରଖିଥିବା କଙ୍କଡ଼ାକୁ ଆମେ ଏଥିରେ ଆଡ଼୍ କରିନେବା। କଙ୍କଡ଼ାର ବିଲକୁଲ ପାଣି ଶୁଖା ହେଇଯାଇଛି ଆଉ ବହୁତ ହି ଡ୍ରାଏ ହେଇଯାଇଛି ଆଉ ବହୁତ ହି ବଢ଼ିଆ ବନିକି ରେଡ଼ି ହେଇଛି। ଏବେ ତାକୁ ପକାଇ ଆମେ କଷି ନେବା। ଏବେ ସେଥିରେ ଫ୍ରାଏ କରି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେବା। ଏବେ କଙ୍କଡ଼ା ଓ ଆଳୁକୁ ଏକା ସାଙ୍ଗରେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆମର କଙ୍କଡ଼ାର ଆଉ ବହୁତ ହି ବଢ଼ିଆ ବି ବାସ୍ନା ଆସୁଛି। ଏବେ କଙ୍କଡ଼ା ଆଳୁକୁ ଆମେ ଏଠାରେ 2ରୁ 3 ମିନିଟ୍ ଭଲସେ କଷି ନେବା, କାରଣ କଙ୍କଡ଼ା ଆଳୁ ଝୋଳ କଲାବେଳେ ମନେ ରଖିବେ, କଷିବେ ଭଲସେ। ଭଲସେ କଷି ନେଲା ପରେ ଆମେ ଏଠାରେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଝୋଳ ଅନୁଯାୟୀ ପାଣି ଏଠାରେ ଆଡ଼୍ କରିବେ। ଏଠାରେ ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି, ଧ୍ୟାନ ରଖିବେ। କଙ୍କଡ଼ା ଝୋଳ ବନେଇଲା ବେଳେ ଗରମ ପାଣି ହିଁ ଆଡ଼୍ କରିବେ, ଦେଖିବେ କଙ୍କଡ଼ା ଝୋଳର ଟେଷ୍ଟ ବହୁତ ହି ଭଲ ଆସିବ। ଦେଖନ୍ତୁ, ଏଠାରେ ଆଡ଼୍ କରିସାରିଲା ପରେ ଆମର ଫୁଟି ଆସିଲାଣି କଙ୍କଡ଼ା ଝୋଳ। ଏବେ ଦେଖନ୍ତୁ, କେତେ ବଢ଼ିଆ ବି କଲର୍ ଆସିଗଲାଣି। ଏବେ ତାକୁ ଫୁଟିବା ପାଇଁ ଆମେ ଛାଡ଼ି ନେବା। ବିଲକୁଲ 5ରୁ 7 ମିନିଟ୍ ଏଠାରେ ଲାଗିବ କଙ୍କଡ଼ାକୁ ସିଝିବା ପାଇଁ। ଏବେ ଏହିପରି ଫୁଟି ଆସିଲା ପରେ ଆମେ ଏଠାରେ ଢାଙ୍କୁଣୀ ଲଗାଇଦେବା। ଢାଙ୍କୁଣୀ ଲଗାଇ 2ରୁ 3 ମିନିଟ୍ ଏଠି ଛାଡ଼ି ନେବା। ଦେଖନ୍ତୁ, ଫୁଟି ଆସିଲାଣି ଆମର କଙ୍କଡ଼ା ଝୋଳ ଆଉ କେତେ ବଢ଼ିଆ କଲର୍ ଆସିଯାଇଛି। ବାସ୍ନା ତ ବହୁତ ହି ଭଲ ଆସୁଛି। ଏଠାରେ କଙ୍କଡ଼ା ଝୋଳ ଏହିପରି ଥରେ ବନାନ୍ତୁ, ତାପରେ ମଟନ୍ ଖାଇବା ବି ଭୁଲିଯିବେ ଆଉ ଏତେ ଟେଷ୍ଟି ଲାଗିବ ଯେ ବହୁତ ହି ବଢ଼ିଆ ଲାଗିବ ଆଉ ସମସ୍ତେ ହିଁ ପ୍ରଶଂସା କରିବେ। ତେବେ ଚାଲନ୍ତୁ, ଏହିପରି ଆମର କଙ୍କଡ଼ା ଝୋଳ ସିଝିବା ପାଇଁ ଆମକୁ ଟାଇମ୍ ଲାଗିବ। ଏବେ ଆମେ ତାକୁ 5ରୁ 7 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଧୀରେ ଧୀରେ କଙ୍କଡ଼ା ଝୋଳର କଲର୍ କେତେ ବଢ଼ିଆ ଆସିଗଲାଣି। ଏହିପରି ଆମର ରେଡ଼ି ହେଇଯାଇଛି ଆଜିର କଙ୍କଡ଼ା ଝୋଳ ରେସିପି। ଏବେ ସେଥିରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବା ଏବଂ କିଛି ଧନିଆ ପତ୍ରକୁ କାଟି ରଖିଥିଲି, ତାକୁ ପକାଇ ନେଇଛି ଏବଂ ଗୋଟେ ଚାମଚର ଗରମ ମସଲା ପକାଇ ନେବେ। ଏବେ ତ ରେଡ଼ି ହେଇଯାଇଛି ଆମର ଗରମା ଗରମ ଟେଷ୍ଟି କଙ୍କଡ଼ା ଝୋଳ ରେସିପି, ବିଲକୁଲ ଚିଲିକା ଢ଼ାବା ଷ୍ଟାଇଲ୍ କଙ୍କଡ଼ା ଝୋଳ ରେସିପି। ତେବେ ଆଉ ଡେରି କାହିଁକି କରିବା, ଜଲ୍ଦି ଜଲ୍ଦି ସର୍ଭ କରିନେବା। ତେବେ ଜଲ୍ଦି ଜଲ୍ଦି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆମର ଆଜିର ରେସିପି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଆମର ଆଜିର ରେସିପି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।